Hello guys, welcome to my YouTube channel Technical Anup channel। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଗୋଟେ ନୂଆ trending new year status video ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଆଜିକାର ଭିଡ଼ିଓଟି ତ ଦେଖିଲେ, ଏମିତି ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ର ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ତ ଆପଣମାନେ ତାକୁ ଡାଉନଲୋଡ଼୍ କରିନେବେ। ତ ଭିଡ଼ିଓ ପାଇଁ ମଧ୍ୟ ଯାହା ବି ମେଟେରିଆଲ୍ ଅଛି, ତ ତାକୁ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତ ଆପଣମାନଙ୍କୁ ସେଇଟାକୁ ମଧ୍ୟ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ଚ୍ୟାନେଲ୍ ନାଁ ହେଉଛି ହଟଲେସ୍ ଡାଏରୀ। ତାର ମଧ୍ୟ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟେ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଚ୍ୟାନେଲ୍ ନାଁ ହେଉଛି SP creation. ଆପଣମାନଙ୍କର ଯେକୌଣସି ପ୍ରକାର ଷ୍ଟାଟସ୍ ଭିଡ଼ିଓ ସେଠାରେ ପାଇପାରିବେ, ତ ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପେନ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିଯାଉଛି। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପ୍ଲସ୍ରେ ଆଇକନ୍ କ୍ଲିକ୍ କରିବେ, 9:16 ratio choose କରିବା ପାଇଁ ପଡ଼ିବ। ତ 9:16 ratio choose କଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେଟିଂକୁ ଯାଇକି ଏଡ଼ିଟିଂ ଟୁଲ୍କୁ ଯିବା ପାଇଁ ପଡ଼ିବ ଆଣ୍ଡ ଫୁଲି ସ୍କ୍ରିନ୍ କରି ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତ ଏଠି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଦେଇ ଦିଆଯାଇଛି, ତ ଆପଣମାନଙ୍କୁ ତାକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ଚୁଜ୍ କରିନିଅନ୍ତୁ। ତ ମୁଁ ସେଇଟାକୁ ଚୁଜ୍ କରିନେଲି। ତ ଭିଡ଼ିଓ ଚୁଜ୍ କଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିବି ଏବଂ ତାପରେ କ'ଣ କରିବା ପାଇଁ ପଡ଼ିବ, ପ୍ୟାନ୍ ଆଣ୍ଡ ଜୁମ୍କୁ ଯିବା ପାଇଁ ପଡ଼ିବ ଏବଂ ଦେଖନ୍ତୁ ସ୍କ୍ରିନ୍ ଉପରେ ଡବଲ୍ କ୍ଲିକ୍ କରିବେ। ଦେଖନ୍ତୁ ମୋର ହେଇଗଲା। ତ ଇକ୍ୱାଲ୍ରେ କ୍ଲିକ୍ କରିବି, ରାଇଟ୍ କର୍ଣ୍ଣର କ୍ଲିକ୍ କରିବି। ଦେଖନ୍ତୁ ଏଇଭଳି ଭାବରେ ଭିଡ଼ିଓଟି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ତ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ PNG photo PNG ଦେଇଦେଇଛି, ତ ଆପଣମାନଙ୍କୁ ସେଇଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ସିଲେକ୍ଟ କଲି, ତାକୁ ମଧ୍ୟ ମୁଁ ଲେନ୍ଥକୁ ବଢ଼େଇ ଦେବି, ଯେତିକି ବଡ଼ ଭିଡ଼ିଓ କରିବି ତ ତାକୁ ମଧ୍ୟ ଦେଖନ୍ତୁ ବଡ଼ କରିଦେବି। ଦେଖନ୍ତୁ ଏଇଭଳି ଭାବରେ ମୁଁ ଦେଖନ୍ତୁ ଭିଡ଼ିଓକୁ ସରି ଫଟୋକୁ ବଡ଼ କରିଦେଉଛି, ଜୁମ୍ କରିଦେଉଛି। ଦେଖନ୍ତୁ ଏଇଭଳି ଭାବରେ ଜୁମ୍ କଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ ଆଡ଼ଜଷ୍ଟ କରିନେବେ। ତ ଆଡ଼ଜଷ୍ଟ କଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତ ପୁଣି ଥରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆଉ ଗୋଟିଏ PNG photo PNG ଦେଇଦେଇଛି, ତ ଆପଣମାନଙ୍କୁ ସେଇଟାକୁ ମଧ୍ୟ ଚୁଜ୍ କରିବା ପାଇଁ ପଡ଼ିବ। ତାର ମଧ୍ୟ ମୁଁ ଲେନ୍ଥକୁ ବଢ଼େଇ ଦେଲି। ବଢ଼େଇ ଦେଲା ପରେ ଦେଖନ୍ତୁ ତାକୁ ମଧ୍ୟ ହାଲୁକା ଜୁମ୍ କରିବି। ଦେଖନ୍ତୁ ଏଇଠି ଆପଣମାନଙ୍କୁ ବସାଇ ନେବା ପାଇଁ ପଡ଼ିବ। ତ ଏତିକି ଆପଣମାନଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ ଯେଉଁ ଫଟୋଟି ଫାଷ୍ଟ ଯେଉଁ ଫଟୋ PNGଟା ନେଇଥିଲେ ତାକୁ ଦେଖନ୍ତୁ ହାଲୁକା ଟିକେ ଫଟୋ ଉପରେ କ୍ଲିକ୍ କରିକି ଦେଖନ୍ତୁ ଟିକେ ଜୁମ୍ କମେଇ ଦେବେ। ଦେଖନ୍ତୁ ତ ଦେଖନ୍ତୁ ଏଇଭଳି ଭାବରେ ହାଲୁକା ଜୁମ୍ କମେଇ ଦେବେ। ଜୁମ୍ କମେଇକି ଦେଖନ୍ତୁ ଏଇଭଳି ଭାବରେ ବସେଇ ନେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଇଭଳି ଭାବରେ ହେଇଗଲା। ତ ଦେଖନ୍ତୁ ନେକ୍ସଟ ଯେଉଁ ଫଟୋଟା ନେଇଥିଲେ ତାକୁ ମଧ୍ୟ ଟିକେ ଏମିତି ସାଇଡ଼କୁ ଦେଖନ୍ତୁ ବସେଇ ନେବେ। ତ ହେଇଗଲା କମ୍ପ୍ଲିଟ୍। ତ ଏଇଭଳି ଭାବରେ ଆପଣମାନଙ୍କର ଭିଡ଼ିଓଟି ହେଇଗଲା। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟେ ନ୍ୟୁ ଇୟର୍ ଫଟୋ PNG ଦେଇଦେଇଛି, ତ ଆପଣମାନଙ୍କୁ ସେଇଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସେଇଟାକୁ ସିଲେକ୍ଟ କଲା ପରେ ତାର ଲେନ୍ଥକୁ ବଢ଼େଇଦେବେ, ତାକୁ ଏମିତି ଜୁମ୍ କରିନେବେ। ଜୁମ୍ କଲା ପରେ ଦେଖନ୍ତୁ ଏଇଠି ତଳରେ ଏମିତି ତଳେ ଏମିତି ଭାବରେ ବସେଇ ନେବା ପାଇଁ ପଡ଼ିବ। ତ ଇକ୍ୱାଲ୍ରେ କ୍ଲିକ୍ କରିବେ। ତ ଏମିତି ଆପଣମାନଙ୍କର ଭିଡ଼ିଓଟି ହେଇଗଲା ଏତିକି ପର୍ଯ୍ୟନ୍ତ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣମାନେ ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବେ ତାଙ୍କରି ଫଟୋ ଚୁଜ୍ କରିନେବେ। ତ ତାଙ୍କରି ଫଟୋ ଚୁଜ୍ କରିବା ପୂର୍ବରୁ ଆଉ ଗୋଟେ କଥା କି ମୁଁ ଫଟୋ ଯେଉଁ ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବେ ତାଙ୍କରି ଫଟୋଟି ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଥିବା ଦରକାର। ତ ବ୍ୟାକଗ୍ରାଉଣ୍ଡ ଇରେଜ୍ କେମିତି କରିବେ ତାର ମଧ୍ୟ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ସେଇଟାରୁ ଦେଖିକି ବ୍ୟାକଗ୍ରାଉଣ୍ଡ ଇରେଜ୍ କରିପାରିବେ। ତ ମୁଁ ସେଇ ଫଟୋଟା ଚୁଜ୍ କରିନେଉଛି। ଫଟୋ ଚୁଜ୍ କଲା ପରେ ତାର ଲେନ୍ଥକୁ ମୁଁ ବଢ଼େଇ ଦେଉଛି। ଲେନ୍ଥକୁ ବଢ଼ିଲା ପରେ ଦେଖନ୍ତୁ ଫଟୋକୁ ଏଇଭଳି ଭାବରେ ମୁଁ ଜୁମ୍ କରିକି ବସେଇ ଦେଉଛି। ଦେଖନ୍ତୁ ଏଇଭଳି ଭାବରେ ମୁଁ ଜୁମ୍ କରିକି ବସେଇ ଦେଲି। ତ ଆଉ ହାଲକା ଟିକେ ଜୁମ୍ କରିଦେବି। ତ ଭଲ ଭାବରେ ଆଡ଼ଜଷ୍ଟ କରିକି ବସିବା ପାଇଁ ପଡ଼ିବ। ଦେଖନ୍ତୁ ଏଇଭଳି ଭାବରେ ଜୁମ୍ କରିକି ବସିଲା ପରେ ମୁଁ କ'ଣ କରିବି ନା ଉପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବି ଏବଂ ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିନେବି। ଦେଖନ୍ତୁ ଏଇଭଳି ଭାବରେ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପୁଣି ଥରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଇ ଫଟୋ ଉପରେ କ୍ଲିକ୍ କରିକି ଯେଉଁ ଫଟୋଟି ଆପଣମାନେ ଚୁଜ୍ କରିଥିଲେ ଜଷ୍ଟ ରିସେଣ୍ଟ, ତ ତା ଉପରେ କ୍ଲିକ୍ କରି ତାକୁ ଡୁପ୍ଲିକେଟ୍ କରିବେ। ଡୁପ୍ଲିକେଟ୍ କଲା ପରେ ଦେଖନ୍ତୁ ତାକୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ ଏଠି ଆପଣମାନଙ୍କୁ ଆଲଫାକୁ ଯାଇକି ଦେଖନ୍ତୁ ତାର ଆଲଫାକୁ ଏଇଭଳି ଭାବରେ କିଛି କମେଇ ଦେବେ। ଦେଖନ୍ତୁ ଏଇଭଳି ଭାବରେ କମେଇଲା ପରେ ଦେଖନ୍ତୁ ତାକୁ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଦେଖନ୍ତୁ ସେଣ୍ଡ ଟୁ ବ୍ୟାକ୍ କଲା ପରେ ଦେଖନ୍ତୁ ସେ ଫଟୋଟିକୁ ଏମିତି ଦେଖନ୍ତୁ ଉଠେଇ ନେବା ପାଇଁ ପଡ଼ିବ, ସରି। ତ ନେକ୍ସଟ ଯେଉଁ ଫଟୋଟି ନେଇଥିଲେ ଡୁପ୍ଲିକେଟ୍ କରିଥିଲେ, ତ ତାକୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ ସେଣ୍ଡ ଟୁ ବ୍ୟାକ୍ କଲା ପରେ ଦେଖନ୍ତୁ ଏଇଭଳି ଭାବରେ ଆପଣମାନଙ୍କୁ ବସେଇ ନେବା ପାଇଁ ପଡ଼ିବ। ଦେଖନ୍ତୁ ଏଇଭଳି ଭାବରେ ବସେଇ ନେବେ। ବସେଇ ନେଲା ପରେ ଦେଖନ୍ତୁ ଆଉ ଟିକେ ହାଲୁକା ଦେଖନ୍ତୁ ଆଲଫାକୁ ଯାଇକି ଦେଖନ୍ତୁ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ ଆଲଫାକୁ ଆଉ ଟିକେ କମେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା ଦେଖନ୍ତୁ ଆପଣମାନଙ୍କର ଭିଡ଼ିଓଟି। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ସ୍ମୋକ୍ ଭିଡ଼ିଓର ଲିଙ୍କ୍ ଅଛି, ତ ତାକୁ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ତାକୁ ଚୁଜ୍ କରିନେବେ। ଦେଖନ୍ତୁ, ଏମିତି ଜୁମ୍ କରିନେବେ। ଦେଖନ୍ତୁ, ଜୁମ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ତଳକୁ ଆଣିକି ବସେଇ ନେବା ପାଇଁ ପଡ଼ିବ। ତ ତାକୁ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାର ସାଉଣ୍ଡକୁ ଅଫ୍ କରିଦେବେ। ଅଡ଼ିଓକୁ ଯାଇକି ସାଉଣ୍ଡ ଅଫ୍ କଲା ପରେ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ତାକୁ ସ୍କ୍ରିନ୍ କରିନେବେ। ଦେଖନ୍ତୁ, ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଆଉ ଟିକେ ଦେଖନ୍ତୁ ଜୁମ୍ ହେବ। ତ ମୁଁ ଆଉ ଟିକେ ଜୁମ୍ କରିଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କରିକି ଏମିତି ମୁଁ ବସେଇ ନେଲି। ତ ବସେଇ ନେଲା ପରେ ଦେଖିପାରୁଥିବେ, ଏମିତି ଭାବରେ ଏତିକି ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସ୍ମୋକ୍ ଭିଡ଼ିଓର ଲେନ୍ଥ ଅଧିକ ଅଛି, ତାକୁ ବେକାର ବା କ୍ୟାଞ୍ଚିର option trim to right of play head କରିକି କଟ୍ କରିନେବେ। ଦେଖନ୍ତୁ, କଟ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏହାପରେ କ'ଣ କରିବା ପାଇଁ ପଡ଼ିବ ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଲିଙ୍କ୍ ଅଛି, ତ ଗୋଟିଏ ଭିଡ଼ିଓର ଲିଙ୍କ୍ ଅଛି, ତ ଆପଣମାନଙ୍କୁ ତାକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ଚୁଜ୍ କରିନିଅନ୍ତୁ। ତ ସେଇଟାକୁ ଚୁଜ୍ କଲା ପରେ ଦେଖନ୍ତୁ, ତାକୁ ଫୁଲି ସ୍କ୍ରିନ୍ କରିବି। ଫୁଲି ସ୍କ୍ରିନ୍ କଲା ପରେ ତାର ମଧ୍ୟ ସାଉଣ୍ଡକୁ ଅଫ୍ କରିବି। ସାଉଣ୍ଡ ଅଫ୍ କଲା ପରେ ଦେଖନ୍ତୁ, ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ମୁଁ ସ୍କ୍ରିନ୍ କରିଦେଉଛି। ସ୍କ୍ରିନ୍ କଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ସେଣ୍ଡ ଟୁ ବ୍ୟାକୱାର୍ଡ଼ କଲା ପରେ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଡେସ୍କ୍ରିପସନ୍ ବକ୍ସରେ ଆଉ ଗୋଟିଏ ଫଟୋ ଦିଆଅଛି, ସରି, ଭିଡ଼ିଓ ଦିଆଅଛି। ତ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଦିଆଅଛି, ତ ଆପଣମାନେ ତାକୁ ଚୁଜ୍ କରିନେବେ। ତାକୁ ଚୁଜ୍ କଲା ପରେ ଦେଖନ୍ତୁ, ତାକୁ ମଧ୍ୟ ଫୁଲି ସ୍କ୍ରିନ୍ କରିବି। ଫୁଲି ସ୍କ୍ରିନ୍ କଲା ପରେ ତାର ମଧ୍ୟ ସାଉଣ୍ଡକୁ ମୁଁ ଅଫ୍ କରିଦେବି। ସାଉଣ୍ଡ ଅଫ୍ କଲା ପରେ ଦେଖନ୍ତୁ, ତାର ମଧ୍ୟ ବେକାର ଭାଗ ମୁଁ କ୍ୟାଞ୍ଚିର ଅପସନ୍ ଯାଇକି trim to right of play କରିକି କଟ୍ କରିନେବି। କଟ୍ କଲା ପରେ ଦେଖନ୍ତୁ, ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ମୁଁ ସ୍କ୍ରିନ୍ କରିଦେବି। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଭିଡ଼ିଓଟି ହେଇଗଲା। ତ ତାପରେ ଆପଣମାନେ କ'ଣ କରିବେ ମୁଁ କହିଦେଉଛି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଡିସ୍କ୍ରିପସନ୍ ବକ୍ସରେ ଗୋଟେ କଲରଫୁଲ୍ ଭିଡ଼ିଓର ଲିଙ୍କ୍ ଅଛି, ତ ଆପଣମାନଙ୍କୁ ତାକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଦେଖିପାରୁଥିବେ, ଏମିତି କିଛି ହେଇଗଲା। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ, ଭିଡ଼ିଓଟିକୁ ଏମିତି ଭାବରେ ବୁଲେଇ ନେବେ। ବୁଲେଇଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କରିଦେବେ। ଜୁମ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ହାଲୁକା ଜୁମ୍ କରିଦେବେ। ଦେଖନ୍ତୁ, ତାପରେ ଆପଣମାନଙ୍କୁ ଏଇଭଳି ଭାବରେ ଦୁଇ ଆଙ୍ଗୁଳି ଧରିକି ଏମିତି ଭାବରେ ଟାଣି ନେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ହେଲା ପରେ ଦେଖନ୍ତୁ, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ପୁଣି ଥରେ ବ୍ଲେଣ୍ଡିଂର ଅପସନ୍ ଯାଇକି ତାପରେ ଆପଣଙ୍କୁ ସ୍କ୍ରିନ୍ କରିବା ପାଇଁ ପଡ଼ିବ। ସ୍କ୍ରିନ୍ କଲା ପରେ ତାର ମଧ୍ୟ ସାଉଣ୍ଡକୁ ଆପଣମାନଙ୍କୁ ଅଫ୍ କରିଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓ ଏତିକି କମ୍ପ୍ଲିଟ୍ ହେଇଗଲା। ତ ପ୍ଲେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ, ଯେଉଁ ଫଟୋଟି ଲଗେଇଥିଲେ, ହ୍ୟାପି ନ୍ୟୁ ଇୟର୍ ଫଟୋଟି ଲଗେଇଥିଲେ, ତାକୁ ଦେଖନ୍ତୁ ଭଲ ଭାବରେ ଦେଖାଯାଉନାହିଁ। ତ ତାକୁ ମୁଁ ଏଇଭଳି ଭାବରେ ଉପରକୁ ଟିକେ ବସେଇ ନେଉଛି। ତ ବସେଇଲା ପରେ ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓଟି ଏଇଭଳି ଭାବରେ ହେଇଗଲା। ଦେଖନ୍ତୁ, ଯେଉଁ ଲାଷ୍ଟରେ ଭିଡ଼ିଓ ଯେଉଁ ବେକାର ଭାଗ ଥିଲା, ତାକୁ ମଧ୍ୟ ମୁଁ କ୍ୟାଞ୍ଚିର option trim to right of play କରି କଟ୍ କରିନେଲି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ମ୍ୟୁଜିକ୍ ଏଡ଼୍ କରିବା ପାଇଁ ପଡ଼ିବ। ତ ମ୍ୟୁଜିକ୍କୁ ଯିବି। ଏଠି ଆପଣମାନଙ୍କୁ ଗୋଟେ ଯେକୌଣସି ଆପଣ ନ୍ୟୁ ଇୟର୍ ପାଇଁ ଗୀତ ଲଗାଇ ପାରିବେ। ମୁଁ ଏଠି ଗୋଟେ ଗୀତ ଲଗାଇ ନେଉଛି। ତ ସେଟାକୁ ଚୁଜ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଗୀତଟି ଏଡ଼୍ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଗୋଟିଏ ଫୁଲ୍ ସ୍କ୍ରିନ୍ ବର୍ଡ଼ର PNG ଲଗାଇବା ପାଇଁ ପଡ଼ିବ। ତ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଗୋଟେ ଫୁଲ୍ ସ୍କ୍ରିନ୍ ବର୍ଡ଼ର PNGର ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ଡାଉନଲୋଡ଼୍ କରିନେବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ଚୁଜ୍ କରିନିଅନ୍ତୁ। ତ ମୁଁ ବର୍ଡ଼ର PNGଟାକୁ ଚୁଜ୍ କରିନେଉଛି, ଟିକେ ୱେଟ୍ କରନ୍ତୁ। ତ ବର୍ଡ଼ର PNG, ତ ମୁଁ ସେଇଟାକୁ ଚୁଜ୍ କଲି। ଚୁଜ୍ କଲା ପରେ ତାକୁ ମଧ୍ୟ ମୁଁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ତାକୁ, ସରି, ତାର ଲେନ୍ଥକୁ ବଢ଼ାଇ ଦେଲି। ଲେନ୍ଥକୁ ବଢ଼ାଇଲା ପରେ ତାକୁ ମଧ୍ୟ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ତାକୁ ମଧ୍ୟ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ମଧ୍ୟ ମୁଁ ସ୍କ୍ରିନ୍ କରିଦେବି। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ଭିଡ଼ିଓଟି। ତ ତାପରେ ଆପଣଙ୍କୁ ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ଏକ୍ସପୋର୍ଟ କରିବା ପାଇଁ ଉପରେ ଗୋଟେ ଆଇକନ୍ ଦେଖାଉଛି, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନଙ୍କୁ ଯେକୌଣସି ରେସିଓରେ ଏଠି ଏକ୍ସପୋର୍ଟ କରିନେଇ ପାରିବେ। ତ ମୁଁ ଏଇଠି HD 720pରେ ଏକ୍ସପୋର୍ଟ କରିନେଉଛି। ତ ଏଠି ଆପଣମାନଙ୍କର ଯେତେ ପର୍ଯ୍ୟନ୍ତ ଏକ୍ସପୋର୍ଟ କମ୍ପ୍ଲିଟ୍ ନ ହେଇନି, ତାପରେ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଏକ୍ସପୋର୍ଟ ହେଇସାରିଲା ପରେ ଆପଣମାନେ ଯେଉଁଠି ବି ଲଗେଇ ପାରିବେ, ତ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଯେଉଁଠି ବି ଆପଣମାନେ ଷ୍ଟାଟସ୍ ଲଗେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you to all.